ମାନେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ ଗୋଟେ ଖେଳ ଖେଳା ହେଲା। ଗୋଟେ ଯୋଡ଼େ ମିଷ୍ଟେକ୍ କୁହନ୍ତି, ମିଷ୍ଟେକ୍ ମାନେ ଗୋଟେ ଯୋଡ଼େ ହେଲେ ମିଷ୍ଟେକ୍। 1678ଟା ମିଷ୍ଟେକ୍ ମାନେ ବ୍ଲଣ୍ଡର, ଏତେ ବଡ଼ ମିଷ୍ଟେକ୍ ଲାଇଫ୍ରେ ଆମେ ଦେଖିନୁ। ଆମେ ପଢ଼ିବା ଭିତରେ ଆମେ ବି ଓଡ଼ିଆ ମିଡ଼ିୟମରେ ପଢ଼ିକି ଆସିଛୁ। ନିଜ ମୁଣ୍ଡରୁ ଦୋଷ। 50 କୋଟିର ବହି ଦେଖନ୍ତୁ, ଯଦି ବହି ବର୍ତ୍ତମାନ କୌଣସି କାମକୁ ଆସିବନି, ଝାଲମୁଢ଼ିର କାମକୁ ଆସିବ। ଆପଣ କହିବେ ଏଇ ଚିତ୍ରଟା ହେଲା ଓଡ଼ିଶାର ବିଧାନସଭା, ଆପଣ କହିବେ ଏଇଟା ସଂଶୋଧନ କରି ପଢ଼ାନ୍ତୁ କର୍ଣ୍ଣାଟକଟାକୁ। ଓଡ଼ିଶାର ଚିତ୍ରଟାକୁ ପୁଣି ଆଉ ଗୋଟେ ବନେଇବାକୁ ପଡ଼ିବ ସାର୍ଙ୍କୁ, ଏବଂ ପିଲାମାନଙ୍କୁ କହିବେ ଛକିଟା ପିଲା ମାର, ଏଇଟା ଓଡ଼ିଶାର ଅଲଗା। ସବୁ ପିଲା ତ ଜ୍ଞାନୀ ନୁହଁ, ସବୁ ପିଲା ତ ଧରିପାରିବେନି। ଯେଉଁ ପିଲା ନ ଧରିପାରିଲେ ସେମାନେ ତ ଭୁଲ ଆନ୍ସର୍ ଦେବେ ପରୀକ୍ଷାରେ। ରଙ୍ଗରେ ଏନେ କହିଲେ ଯେଉଁ କ'ଣ ସବୁଜକୁ ଚେଞ୍ଜ କରିବା ପାଇଁ ଗେରୁଆରେ ଆପଣ କୋଟି କୋଟି ଟଙ୍କା ଚେଞ୍ଜ କରିଦେବେ, କିନ୍ତୁ ପିଲାଙ୍କ ଭବିଷ୍ୟତ ବହିଟା କାହିଁକି ଚେଞ୍ଜ ହେବନି? ସେଥିରେ ଯଦି ଚେଞ୍ଜ ହେଇପାରୁଛି, ଏଥିରେ କାହିଁକି ଚେଞ୍ଜ? ତେଣୁ କାହିଁକି ପିଲା ସଫର ହେବେ ଆପଣଙ୍କ ଭୁଲ ପାଇଁ? ପିଲାଙ୍କର ଭବିଷ୍ୟତ ସହିତ ଏମାନେ ଖେଳିଲେଣି। ପିଲାଙ୍କର 50 କୋଟି ଟଙ୍କାର ବହି ନଷ୍ଟ, ସମୟ ନଷ୍ଟ। ଆପଣଙ୍କର ଏବେ ଯେଉଁ ସବୁ ହେଲା ପ୍ରୋଗ୍ରାମ୍, ଏବେ ଯେଉଁ ଆଗକୁ ହେବାକୁ ଅଛି, ପେଟ୍ରୋଲ ତୁମ ବାଡ଼ି ଗଛରୁ ଆଣୁଛ, ତୁମ ଫାର୍ମ ହାଉସ୍ ଗଛରୁ ଫଳିଛି, ସେମିତି ତୁମ ବେଳକୁ ସବୁ ଅଛି, ଆମ ପିଲା କାହିଁକି ଭୁଲର ସଫର ହେବେ? ତେଣୁ ମାଙ୍କଡ଼ ହାତରେ ଶାଳଗ୍ରାମ ବୋଲେ ମାଙ୍କଡ଼ ଭାବେ ଏଇଟା ଗୋଟେ ଖାଦ୍ୟ ବୋଲି ଭାବିକି ପାଟିରେ ପୁରାଏ। ସେମିତି ବର୍ତ୍ତମାନର ଯେଉଁ ପଣ୍ଡିତ ସବୁ, ପଣ୍ଡିତ ଆଉ ତଣ୍ଡିପ ଅଛନ୍ତି, ମାଙ୍କଡ଼ ହାତରେ ଆମେ ଶାଳଗ୍ରାମ ଦେଇଛୁ, ସେଥିପାଇଁ ସେ ଶିକ୍ଷାର ମୂଲ୍ୟ କ'ଣ ଜାଣିନାହାନ୍ତି। ତମର କେଉଁ ଓଡ଼ିଆ ଲୋକଟା ଏମିତି ଭୁଲ କରିଛି, ସେ ତାକୁ ଟିକେ ସାମ୍ନାକୁ ଆଣ ତ। କେଉଁ ପଣ୍ଡିତ 1678ଟା ଭୁଲ କରିଛନ୍ତି, ସେ ଅଣ ଓଡ଼ିଆ ନା ଓଡ଼ିଆ ଲୋକ? ଶୁଣନ୍ତୁ, ଏହା ଗୋଟେ ସାଂଘାତିକ ଘଟଣା। ଆପଣ ଏଇଟାକୁ ମାମୁଲିରେ ନିଅନ୍ତୁନି, କାହିଁକି ନା ଆଜିର ଛାତ୍ର ଯେଉଁମାନେ, ସେମାନେ ଭବିଷ୍ୟତର ନାଗରିକ। ମାନେ ଏଠି ମାନେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ ଗୋଟେ ଖେଳ ଖେଳା ହେଲା। କାହିଁକି ନା ଯେଉଁ ଦିନଠୁ ଆମେ ଓଡ଼ିଆ ଭାଷା ତ ଜନ୍ମରୁ ଆମେ ହଉ ହଉ ଆମେ ଓଡ଼ିଆ ଭାଷା ଉପରେ ଆମେ ଓଡ଼ିଆ ଭାଷାରେ କଥା ହେବୁ, କିନ୍ତୁ ପାଠରେ ଅନ୍ୟାନ୍ୟ ଭାଷା ମଧ୍ୟ ପଢ଼ୁ, କିନ୍ତୁ ଓଡ଼ିଶାରେ ଯେହେତୁ ଆମେ ରହୁଛୁ, ଓଡ଼ିଆ ଭାଷାକୁ ଆମେ ଆଗ ପ୍ରାୟୋରିଟି ଦେଉ। ତେଣୁ ଯେଉଁ ଦିନଠୁ ଉତ୍କଳ ହେଲାଣି, ଆମେ ଓଡ଼ିଆରକୁ ନେଇକି ବହୁତ ଆମର କବି ଲେଖକମାନେ ଓଡ଼ିଆ ଭାଷାକୁ କେମିତି ପ୍ରାଧାନ୍ୟ ଦେଇଛନ୍ତି। ଓଡ଼ିଆକୁ ଆମେ ଆସ୍ତେ ଆସ୍ତେ ଆମ ପିଲାମାନେ ଇଂଲିଶ ମିଡ଼ିୟମରେ ପ୍ରାଇଭେଟ୍ ସ୍କୁଲରେ ପଢ଼ିକି ଓଡ଼ିଆକୁ ଭୁଲିଗଲେଣି। ତେଣୁ ଆମେ ପୁଣି ଚାହୁଁଛୁ ଯେ ଓଡ଼ିଆଟା କେମିତି, ଆମେ ମଝିରେ ମଝିରେ କହୁଥିଲୁ କାହା ନେମ୍ ପ୍ଲେଟ୍ରେ ରଖ, ଗାଡ଼ି ନମ୍ବରରେ ରଖ, ଓଡ଼ିଆ ଆମ ପିଲା ଭୁଲିଗଲେଣି, ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ପ୍ରାଇଭେଟ୍ରେ ପାଠ ପଢ଼ୁଛନ୍ତି। ବହୁତ ପିଲା ଓଡ଼ିଆରେ ନମ୍ବର ବି କାଉଣ୍ଟ କରିପାରୁନାହାନ୍ତି, ଇଂଲିଶ ମିଡ଼ିୟମରେ ପଢ଼ି ଓଡ଼ିଆର ଅର୍ଥ ବି କହିପାରୁନାହାନ୍ତି, ଇଂଲିଶରେ ଓଡ଼ିଆ, ଓଡ଼ିଆରେ ଇଂଲିଶ, ସେଇଟା ତା ମାନେ ବି ଜାଣିପାରୁନାହାନ୍ତି। ତେଣୁ ଆମେ ଓଡ଼ିଆକୁ ପ୍ରାୟୋରିଟି ଦେବାକୁ ଚାହିଁକି ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲା, ସେ କହିଲେ ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହି କହି ଓଡ଼ିଆକୁ ଆସିଲେ। କିନ୍ତୁ ଦୁଃଖର ବିଷୟ, ଓଡ଼ିଆ ଅସ୍ମିତା କହିକି ଆସିଥିବା ସରକାର ଗୋଟେ ଯୋଡ଼େ ମିଷ୍ଟେକ୍ କୁହନ୍ତି, ମିଷ୍ଟେକ୍ ମାନେ ଗୋଟେ ଯୋଡ଼େ ହେଲେ ମିଷ୍ଟେକ୍। 1678ଟା ମିଷ୍ଟେକ୍ ମାନେ ବ୍ଲଣ୍ଡର, ଏତେ ବଡ଼ ମିଷ୍ଟେକ୍ ଲାଇଫ୍ରେ ଆମେ ଦେଖିନୁ। ଆମେ ପଢ଼ିବା ଭିତରେ ଆମେ ବି ଓଡ଼ିଆ ମିଡ଼ିୟମରେ ପଢ଼ିକି ଆସିଛୁ, ଆଉ ଆମେ ବି ଏମିତି ଭୁଲ ଆମେ ଜୀବନରେ ଦେଖିନୁ। ଆମେ ଯଦି ଓଡ଼ିଶାର ବିଧାନସଭାର ଚିତ୍ରଟା କର୍ଣ୍ଣାଟକର ବିଧାନସଭାକୁ ବହିରେ ପ୍ରିଣ୍ଟ ହେବ ଏବଂ କବିମାନଙ୍କ ଆଗରେ ଯାହା ଯାହା ସବୁ ଲାଗେ ତାର ଉପାଧି ଗୁଡ଼ାକ ଯଦି ଅଲଗା ଅଲଗା ଲାଗିବ, ଏବଂ ଶବ୍ଦ ଆମର ଯେଉଁ ଶବ୍ଦକୋଷ ଅଛି, ଯେଉଁ ଆମର ଯେମିତି ଇଂଲିଶ ଡିକ୍ସନାରୀ ଅଛି, ଆମର ଏମିତି ଓଡ଼ିଆର ଯେଉଁ ଶବ୍ଦ ଗୁଡ଼ାକ ଯେତେବେଳେ ଗୋଟେ ଆପଣ ମାର୍କ କରନ୍ତୁ, ଜଣେ ଏଇ ସରକାରରେ ଜଣେ ତ୍ରିରଙ୍ଗା ଜାଗାରେ ରଟା କାଟିଦେଲେ, ଲେଖିଲେନି, କ'ଣ ହେଲା? ସେଟା ତରଙ୍ଗ ହେଇଗଲା। ତରଙ୍ଗର ମିନିଂ ହେଇଗଲା କ'ଣ? ତରଙ୍ଗ ମାନେ ଆମର ଲହଡ଼ି, ପୋଖରୀରେ କି ସମୁଦ୍ରରେ ତରଙ୍ଗ। ତେଣୁ ରଟା ଯେତେବେଳେ କଟିଯାଉଛି, ତରଙ୍ଗ ହେଇଗଲା, ତ୍ରିରଙ୍ଗା। ସ୍ୱାଧୀନତା ଦିବସରେ ଯେଉଁ ତ୍ରିରଙ୍ଗା ଲେଖିଲେ। ଆଉ ଜଣେ ଲେଖିଲେ କ'ଣ? ଭାରତ। ଭାରତର ଭ ଜାଗାରେ ସେ ଲେଖିଦେଲେ ଜ, କ'ଣ ହେଇଗଲା? ଜାରଜ। ଜାରଜ ମାନେ କ'ଣ ଇଂଲିଶରେ? ବାଷ୍ଟାର୍ଡ଼। ତେଣୁ ଏଇଭଳି ଲୋକମାନେ ଯଦି ଆମେ ଓଡ଼ିଆ ଆମ ପିଲାମାନଙ୍କୁ ପଢ଼େଇବେ ବା ଉପଦେଶ ଦେବେ, ଆମ ପିଲାମାନେ କ'ଣ ହେବେ? ତ୍ରିରଙ୍ଗା ଜାଗାରେ ହେଇଯିବ ତରଙ୍ଗ, ଭାରତ ଜାଗାରେ ହେଇଯିବ ଜାରଜ। ତେଣୁ ଏଇଭଳି ପୁଣି ଜଣେ କହିଲେ କ'ଣ ନା ନଭେମ୍ବର 26ଟା ହେଲା ସ୍ୱାଧୀନତା ଦିବସ। ଏଭଳି ଜ୍ଞାନୀ ଗୁଣୀ ଲୋକ ଯଦି ଆମର ହେଡ଼୍ ହେବେ, ମୁଖିଆ ହେବେ। ହେଲେ ମୁଖିଆ ଯଦି ଏଗୁଡ଼ା ଜାଣିନାହାନ୍ତି, ଆଜିକାଲି ପିଲାମାନେ କ'ଣ ପଢ଼ିବେ? ତେଣୁ ମୁଖିଆ ଯେଉଁ ବାଟରେ ଯିବେ, ପିଲା ସେଇ ବାଟରେ ଯିବେ। ତେଣୁ ମୁଖିଆ ଯଦି ଭୁଲ କରୁଛନ୍ତି, ଓଡ଼ିଶାର ଲୋକ ପିଲାମାନେ ଓଏସ୍ ପରୀକ୍ଷାରେ କହିଲେ, ଓଡ଼ିଶାର ପିଲାମାନେ ଓଏସ୍ ପରୀକ୍ଷାରେ ଓଡ଼ିଶା ପିଲା ଟପର ହେଇଥିବାରୁ ଧନ୍ୟବାଦ। ମାନେ ଓଡ଼ିଶାରେ କ'ଣ ଇଣ୍ଡିଆ ପିଲା ଆସିକି ଓଏସ୍ ପରୀକ୍ଷା ଦେବେ? ତେଣୁ ମିନିମମ୍ କିଛି ଜ୍ଞାନ ରହିବା ଦରକାର। ଖାଲି ଆମେ ମନ୍ତ୍ରୀ ନେତା ହେଇଗଲେ ହେବନି। ତେଣୁ ଉପର ପିଢ଼ି ଯଦି ଭୁଲ କରିବ, ତଳ ପିଢ଼ି ମଧ୍ୟ ଭୁଲ ହେବ। ନିଜ ମୁଣ୍ଡରୁ ଦୋଷ। 50 କୋଟିର ବହି ଦେଖନ୍ତୁ, ଯଦି ବହି ବର୍ତ୍ତମାନ କୌଣସି କାମକୁ ଆସିବନି, ଝାଲମୁଢ଼ିର କାମକୁ ଆସିବ। ଏଇ ବହିଟାକୁ ଯଦି ଆପଣ ରିଜେକ୍ଟ କରିବେ, ଏଥିରେ ଖାଲି ଝାଲମୁଢ଼ି ଖାଇବା ଛଡ଼ା ଏଇ ବହିର କୌଣସି କାମ ନାହିଁ। ତେଣୁ 50 ଲକ୍ଷର ବହି ଝାଲମୁଢ଼ିକୁ ହେଲା, ସମୟ ନଷ୍ଟ, ଟଙ୍କା ନଷ୍ଟ ଏବଂ ବହି ନଷ୍ଟ। 50 କୋଟି ଜାଗାରେ ଆଉ 50 ପୁଣି ଖର୍ଚ୍ଚ। ଏଇ ଯେଉଁ ପଇସା ଗୁଡ଼ିକ ଆମ ପଇସା, ଆମ ପଇସା, ଆମ ରାଜକୋଷର ପଇସା ଖର୍ଚ୍ଚ ହେଲା 50 କୋଟି। ପୁଣି ବହି ଛପେଇଲେ, ପୁଣି 50। ପିଲା ଅଲରେଡ଼ି ବହି ନେଇ ସାରିଲେଣି, ପୁଣି ଛପେଇବା ପାଇଁ ଆଉ କେତେ ସମୟ ଲାଗିବ? ପୁଣି ପିଲା ସ୍କୁଲ ଖୋଲୁ ଖୋଲୁ ବହି ଯଦି ଭୁଲ, ଆଉ ଥରେ ଖୋଲିଲା ବେଳକୁ ତାଙ୍କୁ କେତେ ସମୟ ଲାଗିବ ପୁଣି ବନେଇବା ପାଇଁ? ତେଣୁ ସମୟ ନଷ୍ଟ, ପଇସା ନଷ୍ଟ, ବହି ନଷ୍ଟ। ତେଣୁ ସେଇଥିପାଇଁ 50 କୋଟି ଆମେ କାଳେ ପୁଣି ଖର୍ଚ୍ଚ କରିବୁ, କେଉଁଠୁ ଆଣିବୁ ବୋଲି ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲେ ଯେ ମୁଖ୍ୟମନ୍ତ୍ରୀ, ସଂଶୋଧନ କରି ତାଙ୍କୁ ପଢ଼ାଅ। ତାମାନେ ଏଇନେ ଅସୁବିଧା କାହାକୁ ଦିଆଗଲା? ଅସୁବିଧା ପିଲା ଯେତିକି ଭୋଗିବେ, ଟିଚରମାନେ ମଧ୍ୟ ଅସୁବିଧା ଭୋଗିବେ। କାହିଁକିନା ଟିଚରମାନେ ଭୁଲଟାକୁ ସଂଶୋଧନ କେଉଁ ଷ୍ଟାଇଲରେ କରିକି ପାଠ ପଢ଼ିବେ, ଟିକେ ସାର୍ ବୁଝେଇ ଦିଅନ୍ତୁ। ଆପଣ କହିବେ ଏଇ ଚିତ୍ରଟା ହେଲା ଓଡ଼ିଶାର ବିଧାନସଭା, ଆପଣ କହିବେ ଏଇଟା ସଂଶୋଧନ କରି ପଢ଼ାନ୍ତୁ କର୍ଣ୍ଣାଟକଟାକୁ। ଓଡ଼ିଶାର ଚିତ୍ରଟାକୁ ପୁଣି ଆଉ ଗୋଟେ ବନେଇବାକୁ ପଡ଼ିବ ସାର୍ଙ୍କୁ ଏବଂ ପିଲାମାନଙ୍କୁ କହିବେ ଛକିଟା ପିଲା ମାର, ଏଇଟା ଓଡ଼ିଶାର ଅଲଗା। ସବୁ ପିଲା ତ ଜ୍ଞାନୀ ନୁହଁ, ସବୁ ପିଲା ତ ଧରିପାରିବେନି। ଯେଉଁ ପିଲା ନ ଧରିପାରିଲେ ସେମାନେ ତ ଭୁଲ ଆନ୍ସର୍ ଦେବେ ପରୀକ୍ଷାରେ। ତାହେଲେ ଆମର ପରୀକ୍ଷାରେ ନମ୍ବରଟା ବି ସଂଶୋଧନ କରିକି ଦେବେ କି? ଯଦି ପାଠ ଭୁଲରେ ପିଲା ଲେଖିଲେ, ବହିରେ ଭୁଲ ଅଛି, ସବୁ ପିଲା ତ କ୍ୟାଚ୍ କରିପାରିବେନି। ଆପଣମାନେ ଯଦି ଏଇ ବୟସରେ କ୍ୟାଚ୍ କରିପାରୁନାହାନ୍ତି, ତିରଙ୍ଗକୁ ତରଙ୍ଗ କହୁଛନ୍ତି, ଆପଣ ଯଦି ଜାନୁଆରୀ 26 ଅଗଷ୍ଟ 15ର ମିନିଂ ଜାଣିନାହାନ୍ତି, ଯେଉଁ ପିଲାମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି ସେମାନେ ସେ ଭୁଲଟାକୁ ଠିକ୍ ବୋଲି ଯେଉଁ କହୁଛନ୍ତି ସଂଶୋଧନ କରିବେ, ସେ ଯଦି ସଂଶୋଧନ ନ କରିବେ, ସେଇ ଭୁଲଟାକୁ ଲେଖିବେ, ଆପଣ କ'ଣ ସଂଶୋଧନ ମାର୍କ ଦେବେ କି? ଦେବେନି। ତେଣୁ ଆପଣ କୋଟି କୋଟି ପିଲାଙ୍କର ଜୀବନ ସହିତ, ଭବିଷ୍ୟତ ସହିତ ଖେଳିଲେ। ଏଇ ଜାଗାରେ ଯଦି ଆପଣ କହିଥାନ୍ତେ ନାଇଁ, ସବୁଜ ରଙ୍ଗର ରଙ୍ଗ ହେଇଯାଇଛି ବହିଟା, ତାକୁ ଯଦି ଗେରୁଆ ରଙ୍ଗ ହେବ ସ୍କୁଲ ଆଉ କଲେଜରେ, ସାଙ୍ଗେ ସାଙ୍ଗେ 50 କୋଟି ଜାଗାରେ କ'ଣ 100 କୋଟି ବି ଆପଣ ଦେଇକିନି ରଙ୍ଗ ଚେଞ୍ଜ କରିଦେବେ, କିନ୍ତୁ ବହିଟା ଚେଞ୍ଜ ହେଇପାରିବନି। କାହିଁକି? ଯେତିକି ସ୍କୁଲ କଲେଜ ଡ୍ରେସ୍ ଚେଞ୍ଜ କଲ, ବହି ଚେଞ୍ଜ କଲ, ଗାଡ଼ି ଚେଞ୍ଜ କଲ, ସବୁ ଯେଉଁ ଚେଞ୍ଜ କରୁଛ ରଙ୍ଗ ସବୁ ଚାରିଆଡ଼େ ଗେରୁଆ ରଙ୍ଗ, ସେଇ ଗେରୁଆ ରଙ୍ଗ ଯେଉଁ ପଇସାଟା ଖର୍ଚ୍ଚ ହେଉଛି, ସେଇ ପଇସାରେ ରଙ୍ଗ ଚେଞ୍ଜ କଲେ ତ ଆମର କିଛି ବେନିଫିଟ୍ ହେଉନି। ଷ୍ଟାଡ଼ିୟମରେ ରଙ୍ଗ ଚେଞ୍ଜ କରିଦେଲା, ରଙ୍ଗରେ ଏଇନେ କହିଲେ ଯେଉଁ କ'ଣ ସବୁଜକୁ ଚେଞ୍ଜ କରିବା ପାଇଁ ଗେରୁଆରେ ଆପଣ କୋଟି କୋଟି ଟଙ୍କା ଚେଞ୍ଜ କରିଦେବେ, କିନ୍ତୁ ପିଲାଙ୍କ ଭବିଷ୍ୟତ ବହିଟା କାହିଁକି ଚେଞ୍ଜ ହେବନି? ସେଥିରେ ଯଦି ଚେଞ୍ଜ ହେଇପାରୁଛି, ଏଥିରେ କାହିଁକି ଚେଞ୍ଜ? ତେଣୁ କାହିଁକି ପିଲା ସଫର ହେବେ ଆପଣଙ୍କ ଭୁଲ ପାଇଁ? ଆପଣ ବିହାରୀକି ଆଣିକି ମଦ ବିକିବେ, ଗୁଜୁରାଟୀକି ଆଣିକି କଣ୍ଟ୍ରାକ୍ଟରେ ଦେବେ, ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟର ଓଡ଼ିଶାରେ ଗୋଟେ ଅଣ ଓଡ଼ିଆ ଲୋକକୁ ଆଣିକି ରଖିବେ। ଯେତେବେଳେ ଆମେ ଡ୍ରାମା କରୁଛେ, ଗୋଟେ ଡ୍ରାମା ହେଲା ମାନେ ଆମେ ଆଗ ଦିନ ରିହର୍ସାଲ୍ କରୁଛୁ, କାଳେ ଡ୍ରାମାରେ ଆମର ମିଷ୍ଟେକ୍ ହେବ ବୋଲି। ତେଣୁ ବହି ଗୋଟେ ପିଲାର ଜୀବନ ସହିତ, ଆଜିର ପିଲା କାଲିର ଭବିଷ୍ୟତ ନାଗରିକ, ତୁମେ ତାଙ୍କ ଜୀବନ ସାଙ୍ଗେ ଖେଳୁଛ। ଯେଉଁ ବହିଟି ତିଆରି ହେଲା ତାକୁ ରିଭିଜନ୍ ହେଲାନି? ତାକୁ ଯେଉଁମାନେ ବହି ତିଆରି କଲେ ତାଙ୍କୁ ଟାଇମ୍ ଦିଅ, କ'ଣ କ'ଣ ଭୁଲ ହେଇଛି ତାକୁ ରିଭିଜନ୍ କରିଥାନ୍ତେ। ବହିଟାକୁ ଆଗ ରିଭିଜନ୍ କରିଥାନ୍ତେ। ଥରୋଲି ରିଭିଜନ୍ କଲା ପରେ, ଯେମିତି ଆମେ ବାହାଘର କାର୍ଡ଼ଟେ ବନଉଛେ, ଏଇ ମଣ୍ଡପକୁ ଏତିକି ଟାଇମ୍ରେ ଆପଣ ଯିବେ, ଏଇଟା ବରାନୁଗମନ, ଏଇଟା ମଙ୍ଗଳ ପାଗ, ସେଥିରେ ବି ମିଷ୍ଟେକ୍ ହେଇଯାଉଛି ବେଳେବେଳେ। ଗୋଟେ ପିଲାର ବହିର ଜୀବନ ଶୈଳୀ ଯେଉଁଠୁ ଗଢ଼େ, ସେ ବହିଟାକୁ ତୁମେ ଯାହାକୁ ଦେଲ, ଓଡ଼ିଶାରେ କ'ଣ ଓଡ଼ିଆ କବି ନାହାନ୍ତି? ପ୍ରଦ୍ୟୁମ୍ନ ଭାଇନା ଯେଉଁ ପ୍ରଦ୍ୟୁମ୍ନ ଶତପଥୀ, ସେ ପା ଓଡ଼ିଆ ଭାଷାରେ ସବୁ ମାନେ ଇଂଲିଶ ୱାର୍ଡ଼ ୟୁଜ୍ କରନ୍ତିନି। ସେଭଳି ଲୋକକୁ ଦେଲେନି? ସେମାନେ ରିଭିଜନ୍ କରିଥାନ୍ତେ, ଥର କରିଥାନ୍ତେ, ଓକେ କଲା ପରେ ପ୍ରେସ୍ ପ୍ରିଣ୍ଟକୁ ଯାଇଥାନ୍ତା। ଓଡ଼ିଆର କ'ଣ ଏଠି କେହି ନାହାନ୍ତି? ଓଡ଼ିଆ ଡିପାର୍ଟମେଣ୍ଟ ଲେକ୍ଚର ନାହାନ୍ତି? ଓଡ଼ିଆ ଲେକ୍ଚର ଅଛନ୍ତି, ଓଡ଼ିଆ ଟିଚର ଅଛନ୍ତି, ଓଡ଼ିଆ ସବଜେକ୍ଟ ଅଛି, ଓଡ଼ିଆରେ PhD କରୁଛନ୍ତି ଲୋକମାନେ। ଗଲେ କୁଆଡ଼େ ଓଡ଼ିଶାର ଅସ୍ମିତା? ଆପଣ ସେମାନଙ୍କୁ ଦେଲେନି? ଯେମିତି ଆପଣ ବର୍ତ୍ତମାନ କ'ଣ ଜନଗଣନା ଧନଗଣନା କରିବା ପାଇଁ ସାର୍ମାନଙ୍କୁ ପଠାଇ ଦେଉଛନ୍ତି, ଭୋଟ ପାଇଁ ଏବେ ପୁଣି ଗୋଟେ କ'ଣ ହେଲାଣି, SIR ନା କ'ଣ ପଠାଇ ଦେଉଛନ୍ତି। ସେମିତି ଆପଣ ଆଉ ସ୍କୁଲ କଲେଜର ଭଲ ଭଲ PhD କରିଥିବା ଓଡ଼ିଆ ସାର୍ମାନଙ୍କୁ ଏଥିରେ ଯେଉଁ ଇମ୍ପ୍ଲିମେଣ୍ଟ କଲେନି ଯେ ନାଇଁ, ଆପଣମାନେ ଏ ପ୍ରଥମ ଶ୍ରେଣୀ ବହିର ଯାହାକୁ ଛପା ହେବ ଏତିକିଟା ବହି, 6ଟା କି 7ଟା ବହି ଆପଣଙ୍କର ଦାୟିତ୍ୱ ରହିଲା, 6ଟା ବହି ଆପଣ ଥର କରିବେ, ଏଟାରେ କ'ଣ କ'ଣ ଠିକ୍, ମାନେ ଠିକ୍ ତାକୁ। ଦ୍ୱିତୀୟ ଅଷ୍ଟମ ଯାକେ ହେଇଛି ମନେକର, ଅଷ୍ଟମ ଯାକେ ଯେଉଁ 8 ଜଣ ସାର୍ଙ୍କୁ ଯଦି ଆପଣ କଲେଜର ଓଡ଼ିଆ ଲେକ୍ଚର ଯେଉଁମାନେ PhD କରିଥିବେ, MPhil କରିଥିବେ, ସେମାନଙ୍କୁ ଯଦି ଦେଇଥାନ୍ତେ, ସେ ଏମିତି ଭୁଲ ହେଇନଥାନ୍ତା। ତେଣୁ ଆପଣ ମନମାନି ଯେଉଁ କରିଛନ୍ତି, କାହାକୁ ଦେଇଛନ୍ତି, ଯେଉଁମାନଙ୍କୁ ଦେଇଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କ ଦରମାରୁ କଟାଯାଉ। କାହିଁକିନା ଆମ ପିଲାର ଏଇଟା ଆମ ପଇସା, ଆମ ପିଲାଙ୍କ ଜୀବନ ନଷ୍ଟ ହେଉଛି। ତେଣୁ ଯେଉଁମାନଙ୍କୁ ଦେଇଥିଲେ ସେ ଏତେ ବଡ଼ ବଡ଼ ଭୁଲ କାହିଁ କଲେ? କାହିଁ ସେମାନେ ପାଠ, ତାମାନେ ସେମାନେ ବି ମୂର୍ଖ, ସେମାନେ ବି ମୂର୍ଖ, ସେମାନେ ବି କପି କରି ପାସ୍ କରିଛନ୍ତି ଓଡ଼ିଆରେ।
ଏଥିପାଇଁ ଦାୟୀ କିଏ? ମାନେ 1600 ପ୍ଲସ୍ ତ୍ରୁଟି ରହିଛି ବହିରେ।
ଯେଉଁମାନେ ସେ ବହିକୁ ରାଇଟ୍ ଦେଇଛନ୍ତି ଯେ ୟାକୁ ଛପାଯାଉ ବୋଲି, ଯେଉଁମାନେ ବହିଟାକୁ ପଢ଼ିକି ଓକେ କରିଛନ୍ତି, କିଏ ଓକେ କଲା? କିଏ ଓକେ କଲା? ଯିଏ ଓକେ କଲା ତାର ଦୋଷ।
ତାହେଲେ ପିଲାଙ୍କ ଭବିଷ୍ୟତକୁ ନେଇକି ଅବହେଳା ଦେଖା।
ନିଶ୍ଚୟ ପିଲାଙ୍କର ଭବିଷ୍ୟତ ସହିତ ଏମାନେ ଖେଳିଲେଣି। ପିଲାଙ୍କର 50 କୋଟି ଟଙ୍କାର ବହି ନଷ୍ଟ, ସମୟ ନଷ୍ଟ, ବହି କାଗଜ ନଷ୍ଟ, ଟଙ୍କା ନଷ୍ଟ। ପୁଣି 50 କୋଟି କେଉଁଠୁ ଆସିବ? କେଉଁଠୁ ଆସିବ ଆପଣ ଜାଣିନାହାନ୍ତି? ଆପଣଙ୍କର ପରା ଜଣେ ବାବୁ କହିଲେ, ମନ୍ତ୍ରୀ, ଯେ ଗଛରୁ କ'ଣ ପେଟ୍ରୋଲ ଫଳୁଛି? ଆମେ ଯେତେବେଳେ ପେଟ୍ରୋଲ ଲାଇନ୍ରେ ଛିଡ଼ା ହେଉଥିଲୁ, ଆମେ କେଉଁଠୁ ଆଣିକି ଦେବୁ ପେଟ୍ରୋଲ? ଆପଣଙ୍କର ଏବେ ଯେଉଁ ସବୁ ହେଲା ପ୍ରୋଗ୍ରାମ୍, ଏବେ ଯେଉଁ ଆଗକୁ ହେବାକୁ ଅଛି, ପେଟ୍ରୋଲଟା ତୁମ ବାଡ଼ି ଗଛରୁ ଆଣୁଛ, ତୁମ ଫାର୍ମ ହାଉସ୍ ଗଛରୁ ଫଳିଛି? ସେମିତି ତୁମ ବେଳକୁ ସବୁ ଅଛି, ଆମ ପିଲା କାହିଁକି ଭୁଲର ସଫର ହେବେ? ତେଣୁ ବହି କାହିଁକି ଚେଞ୍ଜ ହେବନି? ବହି ଚେଞ୍ଜ ହେବା ଉଚିତ। କାହିଁକିନା ମାଷ୍ଟରଙ୍କ ଉପରେ କାହିଁ ଲଦି ଦେଲେ? ଯେଉଁମାନେ ଲେଖିଛନ୍ତି, ଯେଉଁମାନେ ଏଇଟା ଥର କରିଛନ୍ତି, ଯେଉଁମାନେ ୟାକୁ ପଢ଼ିକି ଓକେ କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କର, ତାଙ୍କ ଦରମାରୁ ପଇସା କାଟ। ବର୍ତ୍ତମାନ ମାଷ୍ଟରଙ୍କ ଉପରେ ଛାଡ଼ିଦେଲେ, କାଲି ଯେତେବେଳେ ମାଷ୍ଟର ପଢ଼େଇବେ, ପିଲା ଯଦି ସେଇଟା ଗ୍ରହଣ ନ କରିବେ, ଭୁଲଟାକୁ ଯଦି ମାଇଣ୍ଡକୁ ନ ନେବେ, ତାହେଲେ ସେ ପିଲାମାନେ ମୂର୍ଖ ହେଇଯିବେ। ସେମାନେ ଯେଉଁଠି 100 ଜାଗାରେ ସେମାନେ କେତେ ରଖିବେ? 50 40 ରଖିବେ। ସେଇ ଭୁଲକୁ ହିଁ। ତାହେଲେ ଆପଣ ତାଙ୍କ ଯେଉଁ ଭୁଲ ଲେଖାରେ ବି ଆପଣ ସଂଶୋଧନ କରିକି ମାର୍କ ଦେବେ କି? ଯେଉଁ ପିଲାଟି ଭୁଲ ଲେଖିବ, ତାହେଲେ ଆପଣ ସଂଶୋଧନ ମାର୍କ ଗୋଟେ ବି ରଖନ୍ତୁ ଏବେଠୁ। କାହିଁକିନା ଯେହେତୁ ଆମେ ଭୁଲ କରିଛୁ, ମାର୍କ ବି ଗୋଟେ ସଂଶୋଧନ ମାର୍କ ରଖନ୍ତୁ। କାହିଁକିନା ସବୁ ପିଲାଙ୍କର ମାଇଣ୍ଡ ନାହିଁ, ସମସ୍ତେ ଏତେ ଉନ୍ନତ ତାଙ୍କ ମୁଣ୍ଡ ନୁହଁ ଯେ ସାର୍ ଯଦି କହିଦେବେ ଏଇଟା ଭୁଲ, ତାହେଲେ ସ୍କୁଲରେ ଗୋଟେ ପାଠ ପଢ଼ିବେ, ଘରେ ଗୋଟେ ଯାଇ ବହି ପଢ଼ିବେ। ସ୍କୁଲରେ ସାର୍ ପଢ଼େଇଦେଲେ ଏ ପିଲାରେ ଏଇଟାକୁ ଏଇଟା, ଘରେ ଗଲା ପରେ ପୁଣି ବହିଟାକୁ ଯେତେବେଳେ ଥର କରିବେ, ପୁଣି ଭୁଲଟାକୁ ପଢ଼ିବେ। ତାହେଲେ ସ୍କୁଲରେ ଗୋଟେ ପ୍ରକାର ପାଠ ପଢ଼ିବେ, ସେମାନେ ଘରେ ଗୋଟେ ପ୍ରକାର ପାଠ ପଢ଼ିବେ।
ଯଦି ଦେଖିବା ତ୍ରୁଟି ରହୁଛି, ନ୍ୟୁଟନ ଜଣେ ବୈଜ୍ଞାନିକରୁ ପାଇଲଟ ହୋଇଗଲେ ଆଉ କୋଣାର୍କରୁ ହାମ୍ପି ଆସିଗଲା। ତ ଏ ପିଲାମାନେ ଏହିପରି ବହି ପଢ଼ିବେ ତ କ'ଣ ଶିଖିବେ?
ଏମାନେ ଯେମିତି ସବୁ କଥାରେ ଅଛି, ଜାଣିଛନ୍ତି ଗୋଟେ ଡାଇଲଗ୍, ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲେ ମାଙ୍କଡ଼ କ'ଣ କରିବ କହିଲେ? ମାଙ୍କଡ଼ ଯେତେବେଳେ ଶାଳଗ୍ରାମ ପାଇଯାଏ, ସେ ମାଙ୍କଡ଼ଟା ଶାଳଗ୍ରାମର ମୂଲ୍ୟ ଜାଣିଛି? ଶାଳଗ୍ରାମକୁ ଆମେ ଘରେ ପୂଜା କରୁ, ତାକୁ ଆମେ ପୂଜା କରୁ ଠାକୁର ବୋଲି। ଶାଳଗ୍ରାମ ହେଲେ ରାମଙ୍କର ଯେଉଁ ପଥର ହେଇଥିବା ମୂର୍ତ୍ତି ବିଷ୍ଣୁଙ୍କର, ତାକୁ ଗୋଟେ ପୋକ କାଟେ, ତାକୁ ଆଣି ଆମେ ଘରେ ପୂଜା କରୁ ଶାଳଗ୍ରାମ। ତେଣୁ ମାଙ୍କଡ଼ ହାତରେ ଶାଳଗ୍ରାମ ବୋଲେ ମାଙ୍କଡ଼ ଭାବେ ଏଇଟା ଗୋଟେ ଖାଦ୍ୟ ବୋଲି ଭାବିକି ପାଟିରେ ପୁରାଏ। ସେମିତି ବର୍ତ୍ତମାନର ଯେଉଁ ପଣ୍ଡିତ ସବୁ, ପଣ୍ଡିତ ଆଉ ତଣ୍ଡିପ ଅଛନ୍ତି, ମାଙ୍କଡ଼ ହାତରେ ଆମେ ଶାଳଗ୍ରାମ ଦେଇଛୁ, ସେଥିପାଇଁ ସେ ଶିକ୍ଷାର ମୂଲ୍ୟ କ'ଣ ଜାଣିନାହାନ୍ତି। ତେଣୁ ଶିକ୍ଷାକୁ ନେଇକି କେଉଁଠି ପହଞ୍ଚିଲେଣି ଦେଖନ୍ତୁ। ଯାହା ତ ଓଡ଼ିଶାରେ ହେଉଛି, ପ୍ରତ୍ୟେକ ଦିନ ମର୍ଡ଼ର, ପ୍ରତ୍ୟେକ ଦିନ ରେପ୍, ପ୍ରତ୍ୟେକ ଦିନ ଯାହା ହେଉଛି ଛାଡ଼, ପୁଣି ଶିକ୍ଷା ବ୍ୟବସ୍ଥାକୁ ଆମେ ଯେଉଁ ସବୁବେଳେ କହୁଥିଲୁ ଯେ ତୁମେ ଯାହା କରୁଛ କର, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ରାସ୍ତାଘାଟ, ପାନୀୟ ଏଇଗୁଡ଼ାକ ଉପରେ ନଜର କର। ତମେ ସବୁବେଳେ ଅନ୍ୟ ସରକାରକୁ ଆକ୍ଷେପ କରୁଛ, ଅନ୍ୟ ସରକାରକୁ ଆକ୍ଷେପ କରୁଛ। ଆମେ ତ ମୁଁ ଜାଣିବାରେ ଆମ ବୟସ ଭିତରେ ଆମେ କେଉଁଦିନ ଓଡ଼ିଆର କେଉଁଦିନ ବହି ଭୁଲ ହେବାର ଆମେ ଜାଣିନେ। ପୂର୍ବ ବର୍ଷର ବହି ଭୁଲ ହେଇଥିଲା କି? ତାର ବର୍ଷର ଭୁଲ ହେଇଥିଲା କି? ତାର ବର୍ଷର ଭୁଲ ହେଇଥିଲା କି? କୋଟି କୋଟି ଟଙ୍କାର ବହି ଗୁଡ଼ାକ ତୁମେ ଲସ୍ କରିଦେଲ। ତେଣୁ ଏଇ ଯେଉଁ କଥାରେ ଅଛି ମାଙ୍କଡ଼ ହାତରେ ଶାଳଗ୍ରାମ, ଆମେ ଯାହାକୁ ଶାଳଗ୍ରାମ ଦେଇଛୁ ସେମାନେ ସବୁ ମାଙ୍କଡ଼, ସେ ପାଠର ମୂଲ୍ୟ ଜାଣିନାହାନ୍ତି, ଯାହାଫଳରେ ଆମ ପିଲାମାନଙ୍କୁ ବର୍ତ୍ତମାନ ମାଙ୍କଡ଼ ଅବସ୍ଥା କରିଦେଲେଣି। ଆମ ପିଲା ବର୍ତ୍ତମାନ ମାଙ୍କଡ଼ ହାତରେ ଶାଳଗ୍ରାମ ଯାହା, ଏଠି ଯେଉଁମାନେ ଲେଖୁଛନ୍ତି ସେମାନେ ଗୋଟେ ଗୋଟେ ମାଙ୍କଡ଼, ଶାଳଗ୍ରାମର ମୂଲ୍ୟ ଜାଣିନାହାନ୍ତି, ପାଠର ମୂଲ୍ୟ ଜାଣିନାହାନ୍ତି, ପାଠ ଓଡ଼ିଆ ମାନେ କ'ଣ ଜାଣିନାହାନ୍ତି। ତେଣୁ ଆମ ପିଲାକୁ ବିଭ୍ରାଟ କଲାଣି, ଆମ ପିଲାର ଲାଇଫ୍ ସହିତ ବି ଏମାନେ ଖେଳିଲେଣି।
ବାପା, ଏଇଟା ସରକାର ଆଉ ଶିକ୍ଷା ବିଭାଗର ଅବହେଳା କହିବା ନା ଗୋଟେ ବଡ଼ ବିଫଳତା?
ଶୁଣନ୍ତୁ, ପୁରା ବିଫଳତା। ଏମାନେ କିଏ ଏଇଟାକୁ ଶୁଣନ୍ତୁ, ଓଡ଼ିଆ ଲୋକ କେବେ ଭୁଲ କରିବେନି, ଓଡ଼ିଆ ଲୋକ କେବେ ଭୁଲ କରିବେନି। କାହିଁକିନା ଆପଣ ଯାଆନ୍ତୁ ଗାଁମାନଙ୍କୁ, ସପ୍ତମ ଶ୍ରେଣୀର ସେତେବେଳର ବୁଢ଼ା ବୁଢ଼ୀମାନଙ୍କୁ ବି ଦେବେ, ସାହିତ୍ୟ ଭାଷାରେ ସେମାନେ ଯେମିତି କଥାବାର୍ତ୍ତା କରିବେ ଆଉ ସେମାନେ ଯେମିତି ଲେଖୁଛନ୍ତି, ଆପଣ ଇମାଜିନ୍ କରିପାରିବେନି। ଗାଁରେ ବି ଯିବେ, ସପ୍ତମ ଅଷ୍ଟମ ପିଲା ଲୋକମାନେ ବି ବଢ଼ିଆ ସାହିତ୍ୟ କହୁଛନ୍ତି। ତେଣୁ ଓଡ଼ିଆ ଭାଷା ଆମର କାହିଁକି ଭୁଲ କରିବାକୁ ଯିବ? ତେଣୁ ଏଠି ଅଣ ଓଡ଼ିଆର ଶାସନ। ଏମାନେ ଯେଉଁ କହୁଛନ୍ତି ଅସ୍ମିତା, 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 ଆଗରୁ ଅଣ ଓଡ଼ିଆ ଶାସନ କରୁଥିଲେ, ଅମକ କରୁଥିଲେ, ସମକ କରୁଥିଲେ। ତମର କେଉଁ ଓଡ଼ିଆ ଲୋକଟା ଏମିତି ଭୁଲ କରିଛି, ସେ ତାକୁ ଟିକେ ସାମ୍ନାକୁ ଆଣ ତ। କେଉଁ ପଣ୍ଡିତ 1678ଟା ଭୁଲ କରିଛନ୍ତି, ସେ ଅଣ ଓଡ଼ିଆ ନା ଓଡ଼ିଆ ଲୋକ? କିଏ ଭୁଲ କଲା? କେମିତିଆ କାପାବୁଲ ଲୋକ ଆପଣ ଦେଲେ ଯେ ଏତେ ଭୁଲ କରିବ? ତାମାନେ ସେ ଲୋକଟି କପି କରିକି ପାସ୍ କରିଥିବ ଓଡ଼ିଆରେ। ଯଦି ସେ ଓଡ଼ିଆ ଲୋକଟି ଲେଖିଥିବ, ତାଙ୍କୁ ଆଗ ଚାକିରିରୁ ବାହାର କରାଯାଉ। କାହିଁକିନା ସେ ତ ନିଜେ ଓଡ଼ିଆ ଜାଣିନାହାନ୍ତି, ସେ ଆମ ପିଲାଙ୍କୁ କ'ଣ ଓଡ଼ିଆ ପାଠ ପଢ଼ିବେ? ଆମ ବହି ଯଦି ଭୁଲ ହେଲା, ଯିଏ ଲେଖିଛନ୍ତି ସେ ନିଜେ ଓଡ଼ିଆ ଜାଣିନାହାନ୍ତି, ସେ ମୋତେ ଲାଗୁଛି ସେ ଅଣ ଓଡ଼ିଆ ହେଇଥିବେ। କାରଣ ସେ ଯଦି ଓଡ଼ିଆରେ କହୁଛନ୍ତି, ଯଦି ପିଜି କରିଥିବେ କି PhD କରିଥିବେ, ସେ କପି କରିକି ପାସ୍ କରିଥିବେ, ଯାହାଫଳରେ ଆମ ପିଲାମାନଙ୍କର, ଏଇ ବର୍ଷର ପିଲାମାନଙ୍କର ଜୀବନଟାକୁ ନଷ୍ଟ କରିଦେଲା।
ଯଦି ଦେଖିବା ଆମ ଇଣ୍ଡିଆ ଓ ଓଡ଼ିଶା ପାଇଁ ସ୍ପେଶାଲି ଶିକ୍ଷା ଉପରେ କୋଉଠି ନା କୋଉଠି ବଡ଼ ବିପଦ। କାରଣ ଯଦି ଦେଖିବା, ନିଟ୍ ପେପର ଲିକ୍ ହେଉଛି, ପେପର ଚୋରି ହେଉଛି, ବର୍ତ୍ତମାନ ବହିରେ ତ୍ରୁଟି ଆସୁଛି, କୋଉଠି ନା ଶିକ୍ଷା ବ୍ୟବସ୍ଥାରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଶୁଣନ୍ତୁ, ଏମାନେ ଯଦି ସିନସିଅର୍ ଥାଆନ୍ତେ, ତାହେଲେ ଏବେ ଏତେ ବଡ଼ ବ୍ଲଣ୍ଡର ଭୁଲ ହେଇଥାନ୍ତା କି? ଆଗରୁ କେବେ ହେଇଛି କି? ଆପଣମାନେ ଦେଖନ୍ତୁ, କେବେ ହେଇଛି କି? ଆମର ଓଡ଼ିଶା ଯେଉଁ ଦିନଠୁ ରାଜ୍ୟ ବୋଲି ଘୋଷଣା ହେଇଛି, ସେଦିନଠୁ ଆପଣ ହିସାବ କରନ୍ତୁ, ଓଡ଼ିଆ ବହି କେବେ ଏମିତି ସ୍କାମ୍ ହେଇଛି କି? ଯେମିତି କହିଲେ ନିଟ୍ ପେପର ସ୍କାମ୍ କହୁଛନ୍ତି, ମନ୍ତ୍ରୀ କାହିଁକି ଏଠି ଇସ୍ତଫା ଦେବେ? ତାହେଲେ ଯଦି ନିଟ୍ ପରୀକ୍ଷାରେ ଚୋରି ହେଲା, ଆପଣମାନେ କାହିଁକି ଆପଣଙ୍କ ସେଣ୍ଟର ମିନିଷ୍ଟରକୁ ଇସ୍ତଫା ଦେବେ ବୋଲି କହୁଛ? ସେଠି ସେଣ୍ଟର ମିନିଷ୍ଟର କାହିଁ କହିଲ? ଯଦି ନିଟ୍ର ପେପର ସ୍କାମ୍ ହେଲା, ତାକୁ କାହିଁ କହିଲ ତାଙ୍କୁ? ଏଠି ସେମିତି ମନ୍ତ୍ରୀର କିଛି ଦୋଷ ନାହିଁ, କାହିଁ ତଦାରଖ କରିବ କିଏ? ତାହେଲେ ସମସ୍ତେ କ'ଣ ହଉ ଆମେ କୁମ୍ଭକର୍ଣ୍ଣ, ଖାଲି ଖାଇବା, ଶୋଇବା, କେଉଁଠି କ'ଣ ହେଉଛି କିଛି ଦେଖିବାନି। ଏଠି କୁମ୍ଭକର୍ଣ୍ଣ ନିଦରେ ସମସ୍ତେ ଶୋଇପଡ଼, ଆଉ ଭବିଷ୍ୟତର ଜୀବନ, ଭବିଷ୍ୟତର ନାଗରିକର ଜୀବନ ସହିତ ତୁମେ ସବୁ ଖେଳ। ବିଭିନ୍ନ ପ୍ରକାର ବର୍ତ୍ତମାନ ଖେଳ ଆରମ୍ଭ ହୋଇଗଲାଣି। ପିଲାମାନେ ବି ବର୍ତ୍ତମାନ ମୂର୍ଖ ହେଇକି ବସନ୍ତୁ, ତୁମ ପଛପଟେ ଜିନ୍ଦାବାଦ କରିବେ, ତେଲ ପକେଇକିନି, ଆଉ ଚିକେନ୍ ଖାଇବେ, ମଦ ପିଇବେ। ଆଣିଲଣି ବର୍ତ୍ତମାନ ବିହାରୀଙ୍କୁ ଆଣିକିନି କ୍ରାଇମ୍ ବଢ଼ିଲାଣି। ଯେଉଁ ମର୍ଡ଼ରଟା ହେଉଛି, ସେମାନେ ବିହାରୀମାନେ ମର୍ଡ଼ର କରୁଛନ୍ତି, ଆଉ ବାହାର ଲୋକ ପଶି ଆସିଲାଣି। ଆମେ ଆମ ପିଲାକୁ କାହିଁ ପାଠ ପଢ଼ିବେ? ଆମ ପିଲା ବି ପାଠ ଭୁଲ କର, ଆମ ପିଲା ଆଉ କିଛି କରିବେନି, ଚୋରି ତସ୍କର କରିବେ। ଏଇଗୁଡ଼ା କରିବା ପାଇଁ ଆମ ପିଲାମାନଙ୍କୁ ନଷ୍ଟ ଏମାନେ କରିଦେବେ। ଆଉ
ବହି ପରିବର୍ତ୍ତନ ନ କରିକି ସଂଶୋଧନ କରିବାକୁ କାହିଁକି କୁହାଯାଉଛି?
ଶୁଣନ୍ତୁ, 50 କୋଟି ଖର୍ଚ୍ଚ ହେଇଛି, ପୁଣି 50 କୋଟି କେଉଁଠୁ ଆଣିବେ? ବର୍ତ୍ତମାନ ତ ବୁଢ଼ା ବୁଢ଼ୀକି ମେଡ଼ିସିନ ଖାଇବାକୁ ଦେଇପାରୁନାହାନ୍ତି ଟଙ୍କାଟେ। ପାନ ଟିକେ ଖାଉଥିଲୁ କି ମେଡ଼ିସିନ ଟିକେ ଖାଉଥିଲୁ, 1000 ଟଙ୍କା ସେମାନେ ଦେଇପାରୁନାହାନ୍ତି, କିନ୍ତୁ ତାଙ୍କ ଫୁର୍ତ୍ତିରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଖର୍ଚ୍ଚ ହେଉଛି। ଏବେ ଯେଉଁମାନେ ଆସିବେ ତାଙ୍କ ପାଇଁ କେତେ ଗାଡ଼ି ବର୍ତ୍ତମାନ ଗଦା ହେଲାଣି ଦେଖନ୍ତୁ, ଲୋକ ଛାଡ଼ୁଛନ୍ତି, ସେଥିପାଇଁ ପଇସା ଅଛି, ବୁଢ଼ା ବୁଢ଼ୀଙ୍କ ପାଇଁ ପଇସା ନାହିଁ। ପିଲାମାନଙ୍କର ଯେଉଁଟା ଭୁଲ ହେଲା, ସେ ଭୁଲଟା କ'ଣ ପିଲାମାନେ କରିଛନ୍ତି ନା ତାଙ୍କ ବାପାମାନେ କଲେ ନା ଆମେ କଲୁ ନା ଭୋଟ ଦେଇଥିବା ଲୋକମାନେ କଲୁ? ଭୁଲ ଯେଉଁମାନେ କରିଛନ୍ତି ତାଙ୍କୁ କହୁନ, ତାଙ୍କ ପଇସାରେ ଆଉ ଥରେ ଛପା ହେବ। ଯିଏ ଭୁଲ କରୁଛି, ଏତେ ଏଇଟା ଯାହା ପାଇଁ ଏଇଟା ଭୁଲ ହେଇଛି, ତାଠୁ ଆଦାୟ କରାଯାଉ ଆଉ ଥରେ ପିଲା କାହିଁକି ଭୁଲ ବହି ପିଲା ଆମ ପିଲା ପାଠ ପଢ଼ିବେ? ସେ ପଇସା କ'ଣ ତମର କି? ସେ ପଇସା ଆମର, ଆମ ପଇସା ନା ଆମ ପିଲା ପାଠ ପଢ଼ୁଛନ୍ତି। ତମେ ତ ତମ ହାତରୁ ଦଉନ ନା। ଯେଉଁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ସେଇଟା ବି ଆମ ପଇସା, ସବୁ ଆମ ରାଜକୋଷରୁ ଯାଉଛି, ଆମ ଟ୍ୟାକ୍ସରୁ ଯାଉଛି। ଆମେ ପରା ଏବେ ଡିକ୍ଲେୟାର କଲେଣି, ଗାଁରେ ବି 1200 ଟଙ୍କା ନେବେ ଘର ପିଛା। ଏବେ ପା ଡିକ୍ଲେୟାର କଲେଣି, ଯାହାର 5 ମହଲା, କେତେ ଲୋକ ରହୁଛନ୍ତି, ଆମେ ଗାଡ଼ି ଟ୍ୟାକ୍ସ ଦେଲୁ, ଆମେ BMC tax ଦେଲୁ, ଆମେ ୟୁଜର୍ ଫି ଦେଲୁ, କେତେ ଅଳିଆ ପକେଇଲୁ ତାର ପଇସା ଦେଲୁ, ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଲୁ, ଆମେ ପାଣି କିଣିକି ଖାଇଲୁ। ତା ଲାଷ୍ଟକୁ ଆମେ ଆମ ପଇସା, ଆମ ପିଲାମାନେ ଯେଉଁଟା ପଢ଼ିଥାନ୍ତେ, ଯେଉଁଟା ପଢ଼ୁଥିଲେ, ସେଟା ବି ବର୍ତ୍ତମାନ ଭୁଲ କଲ। ହଁ, ଏଠି ଆସିଲା ଭୁଲ। ଗୋଟେ କଥା ହେଲା, ଯିଏ 5 ମହଲା ଘର କରିଛି, ବର୍ତ୍ତମାନ ଆସିଛି, ଗାଁ ଲୋକମାନେ ଦେବେ 1200। ଯେଉଁମାନେ କୋଠା ଘର କରିଛନ୍ତି, କେତେ ମହଲା କରିଛନ୍ତି, କେତେ ଜଣ ରହୁଛନ୍ତି, ସବୁ ଆମେ କୁଆଡ଼େ ସେମାନଙ୍କୁ ଦେବୁ କ'ଣ ଇନଫର୍ମେସନ୍। ଯିଏ ଘର କରିଛି ସେ ଲୋନ୍ କରିକି କରିଛି, ଲୋନ୍ଟା କ'ଣ ଆପଣ ସୁଝିବେ କି? ଯିଏ ଘର କରୁଛି ସେ ଲୋନ୍ କରିକି କରୁଛି କି ଜମିବାଡ଼ି ବିକିକିନି ଗାଁରୁ ଆଣିକି। ଆମେ ମନେକର ଆମେ ଘରେ 4 ଜଣ ଅଛୁ, ଆମେ କେହି ରୋଜଗାରିଆ ନୁହଁ। ଆମେ ଗାଁ ବାପାଙ୍କର ପୈତୃକ ସମ୍ପତ୍ତି ବିକିକି ଆମେ ଘର କଲୁ। ଆମେ ତୁମକୁ କାହିଁକି ଜଣେଇବୁ ଯେ ଆମେ କେତେ ଲଗେଇବୁ? ଆଜି ଯାଇ ଭଡ଼ାକୁ ରହିଛି, ସେ ଯଦି କାଲି ପଳେଇବ, ପୁଣି ଆଉ ଥରେ ଦୌଡ଼ିକି ଇନଫର୍ମେସନ୍ ଦେବୁ? ଆମେ କାହିଁ ତୁମକୁ ଆମ ଇନଫର୍ମେସନ୍ ଦେବୁ? ସବୁ ଜାଣିବା କାହିଁ ଦରକାର? ତମେ କେତେଟା କୋଠାରେ ରହୁଛ, କେତେ ସ୍କୋୟାର ଫୁଟରେ ତୁମେ ସବୁ ଜାଗା କିଣିଛ, ଘର କେତେ କେତେଟା ଅଛି ମନ୍ତ୍ରୀ ନେତାଙ୍କର, IAS officer ମାନଙ୍କର, IPS officer ମାନେ, ବଡ଼ ବଡ଼ ମାନଙ୍କର, ତାଙ୍କର ଆଗ ତୁମେ ନେଇସାର। ତାପରେ ସବୁଠି କ'ଣ ଚିପୁଡ଼ିକିନି ଲେମ୍ବୁ ଖାଇଲା ଭଳିଆ ସବୁ ଖାଇଦେବ। ଦେଖିଲା ବେଳକୁ ଆମ ପିଲାଙ୍କ ବହି ବହିର ପଇସା ନାହିଁ, ଆମ ହେଲ୍ଥର ପଇସା ନାହିଁ, ଆମ ସ୍ୱାସ୍ଥ୍ୟ ବୀମା ପଇସା ନାହିଁ, କାର୍ଡ଼ ଦେଖେଇଲେ ପଇସା ମିଳୁନି। ଇଆଡ଼େ ଆମ ପିଲାଙ୍କ ବହି ଭୁଲ, ଆମ ବୁଢ଼ା ବୁଢ଼ୀଙ୍କ ପଇସା ଭୁଲ। ତାହେଲେ ଆମେ ଭୋଟ ଦେଲୁ, ଆମେ ସବୁଥିରେ ସଫର ହେବୁ। ସବୁ ଯେଉଁଠି ଯାହା ଅଛି, ଆମର ପ୍ରତ୍ୟେକ ଅନ୍ଦି କନ୍ଦି ସବୁ ଜାଣିବା ଦରକାର। ଯେଉଁମାନେ ବେକାରୀ ଅଛି ତାକୁ, ଆମ ଘରେ ଚାରି ଜଣରୁ ଆମେ ତିନି ଜଣ ଚାରି ଜଣ ବେକାରିଆ, ଆମକୁ ଚାକିରି ଦେଉନ।
ଅପା, କ'ଣ ରହିବ ଯେଉଁ ବହି ତ୍ରୁଟି ରହିଛି, କ'ଣ ସମାଧାନ ହେବାର ଆବଶ୍ୟକତା ରହିଛି, ଯାହା ପାଇଁ କି ପିଲାମାନଙ୍କ ଭବିଷ୍ୟତ ନଷ୍ଟ ନ ହେବ?
ନାଇଁ, ପିଲାମାନେ ସେ ବହିଟାକୁ ଫେରେଇ ଦେବା ଉଚିତ ମୋ ମତରେ। ଗାର୍ଡ଼ିଆନ୍ ମାନେ ମଧ୍ୟ ରିଭଲ୍ୟୁସନ୍ କରିବା କଥା ଏବଂ ବହିଟାକୁ ଫେରେଇ ଦେବା। ଯେମିତି କହିଲି, ରଙ୍ଗ ପାଇଁ କୋଟି କୋଟି ଟଙ୍କା ସାରିପାରୁଛ ରଙ୍ଗ ଚେଞ୍ଜ କରିବା ପାଇଁ, ବହିଟା କାହିଁ ଚେଞ୍ଜ ହେବନି? ବହିଟା ଅଲବତ ଚେଞ୍ଜ ହେବା ଉଚିତ। ଆଉ ଯେଉଁ କହୁଛନ୍ତି ଭୁଲ ପାଇଁ ପିଲା କାହିଁ ଦାୟୀ ହେବେ? ବର୍ତ୍ତମାନ ଭୁଲ ପାଇଁ ପିଲା କାହିଁ ସଫର ହେବେ? ଭୁଲ ବହି କାହିଁ ପିଲା ପାଠ ପଢ଼ିବେ? ଭୁଲଟା କ'ଣ ପିଲା କରିଥିଲେ? ତେଣୁ ଘରେ ସ୍କୁଲରେ ବାପା ମା, ସ୍କୁଲରେ ସାର୍ ସଂଶୋଧନ କରି ପଢ଼େଇଦେବେ। ଘରେ ଯେତେବେଳେ ବହି ପଢ଼ିବେ, ପୁଣି ତ ସେଇ ଭୁଲଟାକୁ ପଢ଼ିବେ ନା। ତେଣୁ ଭୁଲ ନମ୍ବର, ଭୁଲ ହେଲା ମାନେ ତ ସେ ପିଲାଙ୍କର ନମ୍ବର କମିବ ନା। ତୁମେ ତାହେଲେ ଯେଉଁ କହୁଛ ଯେ ଆଡ଼ଜଷ୍ଟ କର, ତାହେଲେ ନମ୍ବର ବି ଆଡ଼ଜଷ୍ଟ କରିବ ତୁମେ। ତାହେଲେ ଅଲ୍ ଆର୍ ଅଲ୍ ଦେଖିବେ, ଏଇ ବର୍ଷ କ'ଣ କରିବେ, ଯେହେତୁ ବହି ଭୁଲ ହେଇଛି, ସେମାନେ ସବୁ ପିଲାଙ୍କୁ ପାସ୍ କରିଦିଅ, ଅଲ୍ ଆର୍ ପାସ୍।